ଅଧା ରହିଗଲା ମାଙ୍କ ଦର୍ଶନ। ଆଜି ସକାଳୁ ସକାଳୁ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଥିଲା। ରାସ୍ତାରେ ବସ୍ ଓ ଅଟୋ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ୬ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଏ ଦୁର୍ଘଟଣା ସବୁଠାରୁ ବଡ଼ ଦୁର୍ଘଟଣା। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଆହତ ହୋଇଥିବାର ସୂଚନା ଆସୁଛି। ବର୍ତ୍ତମାନ ସମୟରେ ସୂଚନାରୁ ଯାହା ଜଣାପଡ଼ୁଛି, ରାସ୍ତା ବୁଲାଣି ରାସ୍ତାରେ ବସ୍ ଅଚାନକ ଆସି ଅଟୋରେ ବାଡ଼େଇ ହେଇଥିଲା, ଯାହାଫଳରେ ଅଟୋରେ ଯେଉଁ ଶ୍ରଦ୍ଧାଳୁମାନେ ସିଂହାସିନୀ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନଙ୍କ ମଧ୍ୟରୁ ୬ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଡାଇମଣ୍ଡ ନାମକ ବସ୍, ଯେଉଁ ବସ୍ ଅଟୋକୁ ଧକ୍କା ଦେଇଥିଲା, ସେଇ ବସ୍ଟି ବର୍ତ୍ତମାନ ସମୟରେ ଫେରାର ଅଛି। ପୋଲିସ ବସ୍କୁ କାବୁ କରିବା ପାଇଁ ଲାଗିଛି, କିନ୍ତୁ ଏଯାବତ ବସ୍କୁ କାବୁ କରିପାରି ନାହିଁ ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ସମସ୍ତଙ୍କୁ ଚମକେଇ ଦେଇଛି ଯେ କିଭଳି ଭାବରେ ଅଟୋ ଦ୍ୱାରା ମାଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତମାନେ ଆଉ କିଛି ସମୟ ପରେ ମା ସିଂହାସନୀଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ ସେମାନଙ୍କର ଆଶା ଅଧୁରା ରହିଗଲା। ୬ ଜଣ ଶ୍ରଦ୍ଧାଳୁ ଯେଉଁମାନେ ଅଟୋ ମଧ୍ୟରେ ଥିଲେ, ଏହି ଦୁର୍ଘଟଣା ଦ୍ୱାରା ସେମାନଙ୍କର ଜୀବନ ଚାଲିଗଲା ଏବଂ ଦୁର୍ଘଟଣା ପରେ ସେମାନଙ୍କୁ କୋଦଳା ହସ୍ପିଟାଲରେ ଆଡମିଟ୍ କରାଗଲା। କୋଦଳା ହସ୍ପିଟାଲରେ ୬ ଜଣଙ୍କର ମୃତ୍ୟୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ୪ ଜଣ ଲୋକ ଆହତ ଅଛନ୍ତି ଏବଂ ସେଥିମଧ୍ୟରେ, ଅର୍ଥାତ୍ ମୃତ୍ୟୁ ହୋଇଥିବା ୬ ଜଣଙ୍କ ମଧ୍ୟରେ ୨ ଜଣ ଶିଶୁ ମଧ୍ୟ ଥିବାର ଜଣାପଡ଼ୁଛି। ଏହାକୁ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ବିଭିନ୍ନ ମିଡ଼ିଆ ରିପୋର୍ଟରୁ ଜଣାପଡ଼ୁଛି ୬ ଜଣ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛନ୍ତି ଏବଂ ୪ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ତେବେ ଏ ଅଟୋ, ଏଇ ବସ୍ଟି ଅଙ୍ଗାରୁ ଗାଁରୁ ପୁରୁଷୋତ୍ତମପୁର ଅଭିମୁଖେ ଯାଉଥିବା ସମୟରେ ଅଟୋଟି ସିଂହାସନୀକୁ ଦର୍ଶନ କରିବା ପାଇଁ ଅଟୋରେ ପାଖାପାଖି ୬ରୁ ୧୦ ଜଣ ବ୍ୟକ୍ତି ଅଟୋରେ ଯାତ୍ରା କରୁଥିଲେ ସିଂହାସନୀ ମାଙ୍କୁ ଦର୍ଶନ କରିବା ପାଇଁ। ଅଧା ବାଟରେ ସବୁ କିଛି ଏପଟ ସେପଟ ହେଇଗଲା। ବସ୍ ଆଉ ଅଟୋ ମୁହାଁମୁହିଁ ଧକ୍କା ଦେଲା। ଏହି ଧକ୍କାରେ ନିରୀହ ଲୋକଙ୍କର ପ୍ରାଣ ଚାଲିଗଲା। ଦିନକୁ ଦିନ ଦୁର୍ଘଟଣା ବଢ଼ୁଛି, ଦିନକୁ ଦିନ ରାସ୍ତାରେ ଏହି ଦୁର୍ଘଟଣା ବଢ଼ୁଥିବା ଗୋଟେ ଚିନ୍ତାଜନକ ବିଷୟ ପାଲଟିଥିବା ସମୟରେ ଆଜି ସକାଳୁ ସକାଳୁ ଘଟିଥିବା ଏହି ଦୁର୍ଘଟଣା ସାରା ଓଡ଼ିଶାରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଛି ଏବଂ କୋଦଳାରୁ ଧରି ଗଞ୍ଜାମ ଅଞ୍ଚଳରେ ଇଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଯେ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବାକୁ ବାହାରିଥିବା ଏହି ବ୍ୟକ୍ତିମାନଙ୍କର ଜୀବନ ଯେ ହଠାତ୍ ଚାଲିଯିବ, ଏକଥା ହୁଏତ କେହି ଭାବିନଥାଇ ପାରନ୍ତି। କିନ୍ତୁ ହଠାତ୍ ଯେତେବେଳେ ରାସ୍ତାରେ ଦୁର୍ଘଟଣା ଘଟିଛି, ସେମାନଙ୍କ ପରିବାର ବର୍ଗ ବର୍ତ୍ତମାନ ଦୁଃଖିତ ଅବସ୍ଥାରେ ଅଛନ୍ତି। ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି କୋଦଳା ହସ୍ପିଟାଲ ସମ୍ମୁଖରେ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ବସ୍ଟି, ଡାଇମଣ୍ଡ ନାମକ ବସ୍ଟି ଧକ୍କା ଦେଇଥିଲା ସେ ଅଟୋକୁ, ସେଇ ବସ୍ଟି ଉକ୍ତ ସ୍ଥାନରୁ, ଅର୍ଥାତ୍ ଘଟଣାସ୍ଥଳରୁ ଫେରାର ହୋଇଛି। ବସ୍ଟି ଧକ୍କା ଦେଇ ଚାଲି ଯାଇଛି ବୋଲି ଆମେ କହିପାରିବା। ତେଣୁ ବସ୍ଟିକୁ ପୋଲିସ ବର୍ତ୍ତମାନ ସମୟରେ କାବୁ କରିବା ପାଇଁ ଲାଗିଛି। ଆଗାମୀ ସମୟରେ ଜଣାପଡ଼ିବ ପୁରୁଷୋତ୍ତମପୁର ପୋଲିସ କେତେ ମାତ୍ରାରେ ସଫଳ ରହୁଛି ଏବଂ ଦୁର୍ଘଟଣା ଘଟିଥିବା ଏଇ ପରିବାର ବର୍ଗଙ୍କ ଉପରେ କ'ଣ ବିତୁଛି ବା ପରିବାର ବର୍ଗଙ୍କୁ କ'ଣ କ୍ଷତିପୂରଣ ଦେଉଛନ୍ତି ସରକାର, ଇଏ ଖବର ଉପରେ ଆମର ସମ୍ପୂର୍ଣ୍ଣ ନଜର ରହିଛି। ତେବେ ନ୍ୟୁଜ୍ ରୁମ୍ର ଇଏ ଥିଲା ବଡ଼ ଖବର। ଏଭଳି ଖବର ଉପରେ ଆପଣ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।